ଯୁକ୍ତରାଷ୍ଟ୍ର ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଦ୍ୱିତୀୟ ଥର ପାଇଁ ତାଙ୍କୁ ଏ ଦାୟିତ୍ୱ ଦେଇଛନ୍ତି ଆମେରିକା ଜନତା। ଆଜି ତାଙ୍କୁ ଶପଥ ପାଠ କରାଇଛନ୍ତି ବିଚାରପତି ଜନ୍ ରବର୍ଟସ। ଶପଥ_ନେଉ_ନେଉ_ବଡ଼_ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କହିଲେ, ପାନାମ କେନାଲ ଉପରେ ପୁଣି କବ୍ଜା କରିବ ଆମେରିକା। ପାନାମ କେନାଲରୁ ଚୀନ କବ୍ଜା ହଟାଯିବ। ଗଲ୍ଫ ଅଫ୍ ଆମେରିକା ନାମ ବଦଳାଇବୁ। ମଙ୍ଗଳ ଗ୍ରହକୁ ମହାକାଶ ଯାତ୍ରୀ ପଠାଯିବ। ଟ୍ରମ୍ପ କହିଛନ୍ତି, ମୁଁ ଚାହୁଁଛି ସାରା ବିଶ୍ୱ ମୋତେ ଶାନ୍ତି ଦୂତ ଭାବରେ ମନେ ରଖୁ। ଅନ୍ୟ ଦେଶ ଉପରେ ଟ୍ୟାକ୍ସ ଓ ଟ୍ୟାରିଫ ବୃଦ୍ଧି କରାଯିବ। ମେକ୍ସିକୋ ସୀମାରେ ପ୍ରାଚୀର ତିଆରି କରିବୁ। ଦର ନିୟନ୍ତ୍ରଣ କରିବା ଟ୍ରମ୍ପଙ୍କ ପ୍ରାଥମିକତା ରହିବ ବୋଲି କହିଛନ୍ତି। ସେହିଭଳି ଭାବରେ ଯେଭଳି ଭାବେ ଅନୁପ୍ରବେଶକାରୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ତଡ଼ାଯିବ ବୋଲି ବଡ଼ ନିଷ୍ପତ୍ତି ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।